ଭାରତର ସଂସ୍କୃତି ଏହାର ବିବିଧତା ଓ ସୌନ୍ଦର୍ଯ୍ୟତା ପାଇଁ ସାରା ବିଶ୍ୱରେ ପରିଚିତ। ଏଠାରେ ଥିବା ସମସ୍ତ ମନ୍ଦିରର ପରମ୍ପରା ରହିଛି ଭିନ୍ନ। କେତେକ ମନ୍ଦିରରେ ମହିଳାଙ୍କ ପ୍ରବେଶ ଉପରେ କଟକଣା ରହିଛି ତ କିଛି ମନ୍ଦିରରେ ପୁରୁଷମାନଙ୍କ ପ୍ରବେଶର କଟକଣା ମଧ୍ୟ ରହିଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଏକ ମନ୍ଦିର ବିଷୟରେ କହିବୁ, ଯେଉଁଠାରେ ପୁରୁଷମାନଙ୍କୁ ପୂଜା କରିବାକୁ ଅନୁମତି ଦିଆଯାଇନଥାଏ। ଯଦି ବି ପୁରୁଷମାନେ ଯାଆନ୍ତି, ତେବେ ସେମାନେ ନାରୀ ବେଶରେ ଦେବୀଙ୍କର ଉପାସନା କରିଥାନ୍ତି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଏହି ମନ୍ଦିର ଭିତରକୁ ପ୍ରବେଶ ପାଇଁ ପୁରୁଷଙ୍କୁ ମହିଳା ପରି ପୋଷାକ ପିନ୍ଧିବାକୁ ପଡ଼ିଥାଏ। ପୁରୁଷମାନେ ଷୋଳ ଶୃଙ୍ଗାର କରିବା ସହ ଶାଢ଼ୀ ପିନ୍ଧି ଏଠାରେ ଦେବୀଙ୍କର ପୂଜା କରିଥାନ୍ତି। ଭାରତରେ ଏହି ମନ୍ଦିରକୁ ପ୍ରବେଶ କରିବାକୁ ହେଲେ ପୁରୁଷଙ୍କୁ ହେବାକୁ ପଡ଼ିଥାଏ ନାରୀ। ଅନନ୍ୟ ପରମ୍ପରାରେ ହୁଏ ଦେବୀଙ୍କର ପୂଜା। ଏହି ବିଶେଷ ମନ୍ଦିର କେରଳର କୋଲ୍ଲମରେ ଅବସ୍ଥିତ, ଯାହା କୋଟାନକୁଲଙ୍ଗରା ଶ୍ରୀ ଦେବୀ ମନ୍ଦିର ଭାବେ ବେଶ୍ ଜଣାଶୁଣା। ମାର୍ଚ୍ଚ ମାସରେ ଏଠାରେ ଚାମୟା ଭିଲାକୁ ପର୍ବ ପାଳନ କରାଯାଏ। ଏହି ପର୍ବ ସମୟରେ ପୁରୁଷମାନେ ମହିଳାଙ୍କ ପରି ଶାଢ଼ୀ ପିନ୍ଧି ମନ୍ଦିର ଭିତରକୁ ଯାଇ ଦେବୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଏହି ଉତ୍ସବରେ ଦକ୍ଷିଣ ଭାରତର ଅନେକ ନାମକରା ମେକଅପ୍ କଳାକାର ପୁରୁଷଙ୍କୁ ମେକଅପ୍ କରିବା ପାଇଁ ମଧ୍ୟ ଆସିଥାନ୍ତି। ଏନେଇ ମନ୍ଦିର ପରିସରରେ ଏକ ଷ୍ଟଲ୍ ମଧ୍ୟ ଦିଆଯାଇଛି, ଯେଉଁଥିରେ ପୁରୁଷଙ୍କୁ ମେକଅପ୍ କରାଯାଇଥାଏ। ଯେଉଁ ବ୍ୟକ୍ତିଙ୍କର ମେକଅପ୍ ସବୁଠାରୁ ସୁନ୍ଦର ହୋଇଥାଏ, ତାଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥାଏ। କିନ୍ନର ସମ୍ପ୍ରଦାୟ ମଧ୍ୟ କେରଳର ଏହି ପର୍ବରେ ଅଂଶଗ୍ରହଣ କରିଥାନ୍ତି। ସ୍ଥାନୀୟ ବିଶ୍ୱାସ ଅନୁସାରେ ଗୋପାଳନ କରୁଥିବା କିଛି ପୁଅମାନେ ଝିଅମାନଙ୍କ ଭଳି ପୋଷାକ ପିନ୍ଧି ଖେଳୁଥିଲେ। ସେମାନେ ଏକ ପଥରକୁ ଭଗବାନ କୋଟାନ ଭାବେ ବିବେଚନା କରି ନଡ଼ିଆ ଓ ଫୁଲ ଅର୍ପଣ କରି ପୂଜା କରୁଥିଲେ। ଲୋକକଥା ଅନୁଯାୟୀ ଜଣେ ବାଳକ ଆଗରେ ଦେବୀ ପ୍ରକଟ ହେଲେ ଓ ପରେ ଏକ ମନ୍ଦିରରେ ଆସି ଦେବୀଙ୍କୁ ପୂଜାର୍ଚ୍ଚନା କରିବା ପାଇଁ କ୍ରସ୍ ଡ୍ରେସିଂର ପ୍ରଥା ଆରମ୍ଭ ହୋଇଥିଲା। ବିଶ୍ୱାସ କରାଯାଏ ଯେ ପୂଜା ପାଠ ପାଇଁ ମହିଳା ରୂପରେ ଏଠାକୁ ଆସୁଥିବା ପୁରୁଷମାନଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ମାର୍ଚ୍ଚରେ ପଡ଼ୁଥିବା ମାଲାୟାଲମ ମିନାମ ମାସ ଆଧାରରେ ଏହି ପର୍ବକୁ ପାଳନ କରାଯାଏ। କୌଣସି ଧର୍ମ କିମ୍ବା ଜାତିର ବ୍ୟକ୍ତି ଏଠାକୁ ଆସିପାରିବେ। ନିକଟରେ ରେଳବାଇର ଅଧିକାରୀ ଏହା ସମ୍ବନ୍ଧରେ ଏକ ଫଟୋକୁ ସେୟାର କରିଥିଲେ। ତେବେ ଏହି ଦେବୀ ମନ୍ଦିରରେ ଚାମାୟା ଭିଲାକୁ ଉତ୍ସବ ନାମରେ ଏକ ପରମ୍ପରା ରହିଛି, ଆଉ ଏହି ସମୟରେ ପୁରୁଷମାନେ ନାରୀ ବେଶରେ ଆସି ମାଙ୍କର ପୂଜାର୍ଚ୍ଚନା କରିଥାନ୍ତି। Bureau report, K News Odisha.